Good afternoon friends, welcome back to my YouTube channel The Bharatiya Family Vlogs. ସେପଟେ ଦେଖନ୍ତୁ ଆମର ଧର୍ମପତ୍ନୀ ଗେଲି।
ଆଜି ଆମେ ଯାଉଛୁ ଗାଁକୁ।
ଗାଁକୁ ଯାଉଛନ୍ତି। ତ ଆମେ ବର୍ତ୍ତମାନ ରେଡ଼ି ହେଇଯାଉଛୁ ଆଉ ସେ ଗାଁକୁ ଯାଉଛୁ। କୋଉ ଗାଁ କ'ଣ?
ମୁଁ ଜାଣିନି।
ତ ଆମ ସାନ ନାନୀ ଘରକୁ ଯାଉଛୁ। ତ ବାହାଘର ପରେ ଯୋଉ ଯାଆନ୍ତି ତୋରାଣୀ ପି ନା ଲାଜ ଲୁଗା ସେ ଯାହା ଅଛି ତାକୁ କ'ଣ କହନ୍ତି ଆମେ ଜାଣିନୁ, କିନ୍ତୁ ଆମେ ଦୁଇ ଜଣ ଆଜି ଯାଉଛୁ। ଯୋଉ ଖିଆ ପିଆ ପ୍ରଥମ ବାହାଘର ପରେ ଯୋଉ ଭଉଣୀ ଘରକୁ ଯାଆନ୍ତି, ତ ଆମେ ବର୍ତ୍ତମାନ ଯୋଉ ଯାଉଛୁ, ତ ସେଥିପାଇଁ ଗେଲି ଏପଟେ ରେଡ଼ି ହେଲାଣି। କିନ୍ତୁ ଏ ଆଟାଚଟା ଉପରେ ରଖିଦିଅ, ଆଚ ଫାଚ ହବନି ତ। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଗେଲି ଗୋଟେ କଥା କହିଲେ, ସେତେବେଳେ 2 ଘଣ୍ଟା ହେଲା ରେଡ଼ି ହେଉଛନ୍ତି। ମୁଁ କହିଲି ଜଲ୍ଦି ରେଡ଼ି ହଉନ, କହିଲେ କହୁଛନ୍ତି ରୁହ ମୁଁ ଟିକେ ଭଲସେ ଟିକେ ରେଡ଼ି ହୁଏ, କାହିଁକିନା ୟୁଟ୍ୟୁବର ସ୍ତ୍ରୀ ନା, ୟୁଟ୍ୟୁବର ଭଳିଆ ଦେଖାଯିବାକୁ ପଡ଼ିବ ନା, ସେଥିପାଇଁ କହିକି ବର୍ତ୍ତମାନ ରେଡ଼ି ହେଉଥିଲେ। ଆଜି ପୂଜା ହେରିକା ବି ତାଙ୍କ ଗାଁକୁ ପଳେଇବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଆରମ୍ଭ କରିବା, ଦେଖିବା ଆଉ ଜଲ୍ଦି ଜଲ୍ଦି ବାହାରିଯିବା, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। କ'ଣ କରୁଛ କି? ଚାଲ। ଆଉ ତା ମାଇଁ ବା ଧନୀ ହେଇଗଲାଣି ତାକୁ। ହଁ, ଇଏ ସାଇ ମନ୍ଦିରରୁ ଫୁଲ ମିଳିଛି ଆଉ କହିଲେ ଯୋଉଠି ହେଲେ ମୋର ଖାଲି ପଇସା ପାଉଛି ଆଉ। ଚାଲ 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 ଚାଲ। ହଁ ହଉ ଚାଲ। ହଁ ହବ, ଏପଟେ ସବୁ ସାମାନ ପତ୍ର ବଢି ଯାଇ ସବୁ ପ୍ୟାକିଂ ଚାଲିଛି। ଚାଲ ଚାଲ ଚାଲ। ଏ ବସ୍ତା ତମେ ଧରିଛ? ହଁ ଏଇଟା ମୁଣ୍ଡା ମୁଣ୍ଡା ମୁଣ୍ଡା। ମାଇର ବା ପର୍ସରୁ ଖାଲି ପଇସା ବାହାରୁଛି, ଧନୀ ହେଇଗଲାଣି ମାଇଁ କହୁଛି। ସେଥିପାଇଁ ଯାହା ଦଉଛନ୍ତି ନେଇଯା, ପରେ ଆଉ ମିଳିବ କି ନ ମିଳିବ। ହେଲା ଚାଲ, ଆମେ ଚାଲିଲୁ। ତମେ ଏକୁଟିଆ ଏକୁଟିଆ ଯିଅ, ଟାଟା ବାଏ ବାଏ। ହଁ ଆମେ ଚାଲିଲୁ, ଚାଲ ଚାଲ ଚାଲ। ମାଇକି ଛାଡ଼ିଦେଇ ଆମେ ପଳେଇବା। ହେଲା ଚାଲ ଚାଲ। ସିଏ ଅପିଅନି, ସିଏ ତା ଘୋଷି ହେଉଛି। ଚାଲ ଚାଲ ଚାଲ, ବସ ବସ। ତୁ ସକାଳ ପରା ହେବା ପଳେଇ ଚାଲ। ଆଡ଼େ ଗୋଟେ ହେଲା ତୋର ଗୋଡ଼ ରଖି ବେଗଲା। ଚାଲ ଆରାମସେ ଯିବୁ। ଚାଲ ଚାଲ, ବାଏ ବାଏ। ଆମେ ହେଲୁ ଏରିଆ, ଆମେ ଡାକିନୁ ଆଉ ଆମେ ଡାକିଲେ ଆମେ ପଳାଉ। ଆମର ହେଲା 2 ମିନିଟ୍। ଚାଲ ଚାଲ ଚାଲ, ଆମ ଗାଡ଼ି ହେଲା ଏଇଟା, ଚାଲ। ହଁ। ହାଇ କରିଦେଲ। ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ କାଲି ତ ସନ୍ଧ୍ୟାରେ ଆମେ ଆସିକି ଭଉଣୀ ଘରେ ପହଞ୍ଚିଥିଲୁ। ଏବେ ବି ଭଉଣୀ ଘରେ ଅଛୁ ପୂଜାର ମୋର। କିନ୍ତୁ କାଲି ସନ୍ଧ୍ୟାରେ କ'ଣ ହେଉଛି ସାଙ୍ଗମାନେ, ଆମେ ଆସିଲୁ ଆଉ ଆମର ଗୋଟେ ବ୍ୟାଗ୍ଟେ ରହିଗଲା, ଯେଉଁଟାକି ଆମର ଡ୍ରେସ୍ ପ୍ୟାଣ୍ଟ ଥିଲା, ସେଇଟା ଘରେ ଛାଡ଼ି ଦେଇକି ପଳେଇ ଆସିଥିଲୁ। ତ ସାଙ୍ଗେ ସାଙ୍ଗେ ଏଠି ପହଞ୍ଚିଲା ପରେ ପୁଣି ଆମେ ଭାଇନାର ମୋର ତାଙ୍କର ଗଲୁ ଏକ୍ସିଆଲରେ, ପୁଣି ଘରକୁ ଯାଇକି ପୁଣି ସାଙ୍ଗେ ସାଙ୍ଗେ ରିଟର୍ନ ନେଇକି ଆସିଲୁ। ଆଉ ଯେଉଁଥିପାଇଁ ଆସିଲାଠୁ ବହୁତ ଲେଟ୍ ହେଇଯାଇଥିଲା। ଆମେ ଖାଇ ପିଇକି ରେଷ୍ଟ ନେଲୁ। ଆଉ ବ୍ଲଗ୍ରେ ମୁଁ କିଛି ଦେଖାଇ ପାରିଲିନି। କିନ୍ତୁ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଗାଧେଇକି ପୁରା ରେଡ଼ି। ଆଉ ସେପଟେ ଗେଲି ବି ତାଙ୍କର କ'ଣ ରୋଷେଇବାସରେ ନାନୀକି ହେଲ୍ପ କରୁଛନ୍ତି ଆଉ କ'ଣ କରୁଛନ୍ତି ମୁଁ ଦେଖୁଛି, କାହିଁକିନା ତ ସେ ତାଙ୍କ ଘରେ ତ ସବୁବେଳେ ଗ୍ୟାସ୍ ଚୁଲାରେ ଯାହା କିଛି କରୁଥିବେ, ଆମ ଘରେ ବି ସେମିତି। କିନ୍ତୁ ଏଠି ସେ କାଠ ଚୁଲାରେ କ'ଣ କରୁଛନ୍ତି ମୁଁ ଯାଇକି ଦେଖୁଛି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ଦେଖିବା। ଆଉ ଦେଖିବା, ଯେହେତୁ କାଲି ତ ବ୍ଲଗ୍ଟା ମୁଁ ଟିକେ ଦେଖେଇ ପାରୁନଥିଲି, ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା, କାହିଁକିନା ଆଜି ବି ଭଉଣୀ ଘରେ ଖିଆପିଆ ଟିକେ କରିକି ପୁଣି ଯିବା ମାଉସୀଙ୍କ ଗୋଟେ ଘର ଛାଡ଼ି ମାଉସୀ ଘର ତ ପଡ଼ିଶାର, ତ ମାଉସୀଙ୍କ ଘରକୁ ଯିବା, ଖିଆପିଆ କରିବା। ତ ଦେଖିବା ଆଗେ ଦେଖିବା ଗେଲି କ'ଣ କରୁଛନ୍ତି, ତାପରେ କ'ଣ ଦୁଇଟା ଖାଇଦେଇକି ମାଉସୀଙ୍କ ଘରକୁ ଯିବା। ଗୋଟେ ପିଲାଟି ଶ୍ୱଶୁର ଘରେ ରୋଷେଇ କରୁନଥିଲା କାଠରେ, ଭଉଣୀ ଘରକୁ ଆସିକି ରୋଷେଇ କରିଛି କାଠ ଚୁଲିରେ।
କରୁନି।
ଆଉ
ବଇଛି, ଥଣ୍ଡା।
ନିଆଁ ପଉଛ, ନିଆଁ ଇଟିଲି ଚଲେଇଛ।
ଥଣ୍ଡା ଲାଗୁଛି ଯେ ବଇଛି ନା।
ଏ ଇଟିଲି ବାଲି ସେଇଟା କ'ଣ ଗୀତଟା?
ଆଉ ତ କାଣ।
ଜେଜେ ତୋର ଦିଟା ଇଟିଲି, କ'ଣ ସେ ଇଟିଲି?
ଆଉ କାଠ ଚୁଲିରେ ନିଆଁ ଲଗେଇକି ଶୀତ ଏଠି ଥଣ୍ଡାରେ ପହଞ୍ଚ। ହଁ, ଏ ପାଖରେ ତ ଟ୍ୟୁବୱେଲରେ ଥଣ୍ଡା ପାଣିରେ ଗାଧେଇକି ଏଠି ପଇଁକି ଗଲା ଇଟିଲି ଚଲେଇଛ, କେମିତି ଲାଗୁଛି?
ବଢିଆ ଲାଗୁଛି।
ଏବେ ମାନେ ମୁଁ ଏଠି ଦେଖିଲି କାଠ ଚୁଲି ରୋଷେଇ ହଉଛି, ଆମ ଘରେ ହେଲେ କାଠ ଚୁଲି କରିବ, ଗ୍ୟାସ୍ ପାଇଁ ମୋର ପଇସା ନାହିଁ।
ମତେ ଆସୁନି, ଏଇଟା ବଇଛି ତ ବଇଛି।
ନହେଲେ ଭାର ଧରିକି ଆଉଥିବ ପ୍ରତି ମାସରେ ଗୋଟେ ଗୋଟେ ଗ୍ୟାସ୍ ବାଟଳା।
ମତେ ଆସୁନି।
ସହଜ ଉପାୟ ବୋଲି କହିଲେ ତମେ ନ ହବା କଥା କହିବ। ହଁ।
କଣ ଦେଖିବା ପାଇଁ ତ ଶିଖଉନ।
ଶିଖିନି, ସିଏ ବଢିଆ କାଟୁଛି, ଦେଖୁନ ସେ।
ହଁ।
ବଢିଆ ତ ଗୋଲ ଗୋଲ ବାହାରୁଛି ଆଉ ଖଣ୍ଡେ ଖଣ୍ଡେ ହଉଛି, ଖଣ୍ଡିଆ ଖଣ୍ଡିଆ।
ଏଇଟା ହଉନି, ଏଇଟା ପୁରା।
ଇଟିଲି ଚାଲିଛି, ଇଟିଲି ବାଲି ହେଇଯାଇଛି ଏଠି ପୁରା ଆଜି।
ଗରମ ଗରମ କେତେବେଳୁ ପସରା।
ଏଇଠି ଦେଖ, ଭାଉଜ ଆଇଲା ଏଠି, ସେ ଗୀତ ହେଲା ମତେ ଆଉନଥିଲା। ହେଲା ଯେ ସୁନ୍ଦର ଇଟିଲି ଯାହା କରୁଛ ତ ଟେଷ୍ଟ ହବ ତ। ଏପଟେ ଭାଉଜ ଚାଉମିନ ଡାକିଲେଣି। ଆଉ ତମର ଚାଉମିନ କିଏ ଖାଇବ ଏ?
ଆଉ ନା।
ଆଣିଦବ ଏପଟେ ପାର୍ସଲ ନା ସେକେଣ୍ଡ ନା ସେକେଣ୍ଡ ପଳେଇଲେ ଏକାନ ଇଟିଲି ସେକେଣ୍ଡ ଯିବ ନା ସେକେଣ୍ଡ ଚାଉମିନ ଏକାନ ଆଏ।
ଏପଟେ।
ଟୋଟାଲ ବାରିରେ ଖରାରେ ମୁଁ ବହୁଛି, ଏକାନି ଅଧେ ସେକାନି ଅଧେ ଆଣ, ଆମେ ଦି ଜଣ ବୁଢା ବୁଢୀ ଖାଇଦବୁ।
ବୁଢା ବୁଢୀ ଏକା ଖାଇବ।
ଇସ୍, ମହାରାଣୀ ବସିକି ଟିଭି ଦେଖୁଥିଲେ, ବର୍ତ୍ତମାନ ମୁଁ ଟିଭିଟା ବନ୍ଦ କରିଦେଇଛି।
ମୋବାଇଲ ଦେଖୁଥିଲି।
ମୋବାଇଲ ଦେଖୁଥିଲେ, ଇଟିଲି ଫିଟିଲି ଖାଇକି ରେଷ୍ଟ ନେଉଛନ୍ତି।
କଣ କରୁଛ ସାଙ୍ଗମାନେ?
ସାଙ୍ଗମାନେ ବସିକି ୟୁଟ୍ୟୁବ ଦେଖୁଥିବେ, ଆଉ କ'ଣ ଆମେ ଦି ଜଣ ଦେଖୁଥିବେ। କାହିଁକି ଦି ଜଣ 2 ଦିନ ହେଲା ଗ୍ୟାପ୍ ହେଲାଣି, କାହିଁକି ବ୍ଲଗ୍ ଆସୁନି ସେଇଆ। ଆଉ ଥରେ ପୁଣି କମେଣ୍ଟରେ ପଚାରିବେ। କୁହ, ଏବେ ଯୋଉ ଆସିଛ କଣ ପାଇଁ?
ଯାଉଛି, ଆସ୍ତେ ଆସ୍ତେ ଯିବା ଆଉ ବ୍ଲଗ।
ଏବେ ହଁ, ଆସ୍ତେ ଆସ୍ତେ ଯିବ। ଏବେ ଯୋଉ ତମେ ଆସିଛ କଣ ପାଇଁ ନା?
ଆଇଛି ତୋରାଣୀ ପିଇବାକୁ।
ତୋରାଣୀ ବି।
ସାନ ଅପା।
ତ ବାହାଘର ପୂର୍ବରୁ ତ ଝିଅମାନେ ଗାଁ ଗାଁ ବୁଲି ତୋରାଣୀ ପିଅନ୍ତି, ଆଉ ଥରେ ବାହାଘର ପରେ ମିଶିକି ହଜବେଣ୍ଡ ୱାଇଫ୍ ତୋରାଣୀ ପିଅନ୍ତି। ସେଥିପାଇଁ ତୋରାଣୀ ପିଇ ପିଇ ଚେପି ହେଇଗଲାଣି।
ମିଶିକି ଆସିଛୁ।
ତୋରାଣୀ ପିଇ ପିଇ ଚେପି ହେଇଗଲାଣି।
ତମେ ତ ହେଇଯାଇଛ ଆଉ।
ଚାଲ ତ, ବର୍ତ୍ତମାନ ତ ଇଟିଲି ଫିଟିଲି ଖାଇକି ପୁରା ଗାଲ ଫାଲ ଡୋଲା ସୋଲା କରିକି ଏଠି ଶୋଇଛନ୍ତି। ଏବେ ଯୋଉ ମାଉସୀ ଘରୁ ଯିବା, ଟିକେ ବୁଲିକି ଯିବା। ତ ଚାଲ।
ଚାଲ।
ଡାକି ଦଉଛ କାଇଁ? ପାଣି ଢାଳ କାଇଁ ତମର? ବେଲେ ଏମିତି ଲୋକ ଏମିତି ଭିତର ଘରୁ ଆଇଲେ ପାଣି ଢାଳ
ଭିତର ଘର ବୋଲେ ମୁଁ କେନ ସେଇଠି।
ପିଣ୍ଡାରେ ଧୋଇବ।
ନିଅ ନିଅ ନିଅ, ପାଣି ନିଅ, ପାଣି ନିଅ।
ଘର ଭିତରୁ ଆଇଲେ ପାଣି କିଏ ପାଣି ଢାଳ ଦଉଛି କହୁନ?
ବୋଲେ ଘରକୁ
ଉଠିବାକୁ ଭାରି ନାଗି ଯାଉଛି। ଲୋକ ବାହାରି ଗାଁରୁ ଆଇଲେଣି, ପଡ଼ିଶାରୁ ଆଉଛୁ ଯେ ହଁ ବୋଇଲେ ତମେ କିଏ କହିବେ, ଆମେ ଦାଣ୍ଡ ବାଟା ବୁଲି ବୁଲି ଆଇଲୁ, ବାରି ବାଟ ଆସିପାରିନଥାନ୍ତା ନେଇ। ମାଉସୀ କହିଲା ଆମ ଘର ଦେଖିବା, ଦେଖିବ ତ ହେଲା ବାରି ବାଟୁ ଦାଣ୍ଡକୁ କିଆଁ ଦେଖୁ, ସେଇଠୁ ଆଉ ସେ ଯିବନି ଦାଣ୍ଡ ଆଡୁ ବାରି ପଳେଇ ଆଇଲୁ, ଏବେ ବାରି ବାଟୁ ପଳେଇଲୁ।
କୋଉଠି ଦେଖି?
ମୁଁ ତ ସାଙ୍ଗରେ ଆଇଲି, କାରଣ ଉଣନା ଦଉଥିଲା, ଟେକି ଟିକେ ଆଇଲା।
ହଁ।
ହଁ, ଗାଣ୍ଠି ଉଣା ତ କି ଏଇଟା କଣ ଶାଶୁଘର ଗାଁ କି? ମାଉସୀ ଶାଶୁଘର ଗାଁ ଯେ।
ବସ।
ନିଅ ହେ। ପୁଣି ଆଇଛୁ ତ କିଅଣ ହସୁଚା ଏବେ? କାହିଁ ଚାଉମିନ ଫାଉମିନ କିଅଣ ଦବ? ଚାଉମିନ ଯୋଉ କହିଛ, ଯଦି 12ଟା ଖଣ୍ଡେ ହେଲାଣି ନ ଚାଉମିନ ଦବ ତାହେଲେ ତମ କଥା ବୁଝା।
ହଁ, ଏବେ ଦେଇଦେଇ।
ବସ କୁଣିଆ।
ଏବେ ଦେଇଦେଇ ଚାଉମିନ।
ହଉ ଦେଖିବା, ନ ଦିଅ।
କହିବାକୁ କାଣି କହୁଛ।
କେଜାଣି।
କୁଣିଆ ଆଇଛ ମାନେ ଜଳଖିଆ ମାଗିରି ଖାଉ ଦିଅ।
ତମ ଘର ତମର ଆରି କହିବ କୁଣିଆ।
ଆଉ ଆମ ଘର ଆମର ତ ଆମେ ଯେତେବେଳେ ଇଚ୍ଛା ସେତେବେଳେ କାହିଁ ଆଉନ ଆଉନ ସେ ପଡ଼ିଶା
କହିନି ଏତେ ଦିନ 2 ଦିନ ହେଲା ଆଇଲଣି।
4 ଦିନ ହଉ ଭଉଣୀ ଘରେ ତ ଅଛୁ, ଆଉ ବାହାରେ ଅଛୁ? ନାନୀ ଘର ରହିଲେ ମାଉସୀ ଘର ବାଧ୍ୟ କରୁଛି ଖାଲି ଆସିବା ପାଇଁ। ଆସିକି ଆଇଲ ମାଉସୀ ଘର ଇଆଡ଼େ ଆମର ଚାଲିଛି।
ବାରି ଗୋଟେ ଆଣିବାକୁ କହିଲେ ଗୁରୁ ଆଙ୍ଗାନେ ସମସ୍ତେ ଦାଣ୍ଡ ବାଟେ ମୋ ଧରି ଆସିଲା।
ଆଜ୍ଞା ହେଲା, ଆଉ ଦାଣ୍ଡବାଟେ ଆସିଲେ ଭଲ ନା ଆଉ। ଯଦି ନାନୀ ଘର ପଡ଼ିଶାରେ ନଥାନ୍ତା ଆଉ ଦାଣ୍ଡବାଟ ଆଇନଥା, ଆଉ ତାହେଲେ ଦାଣ୍ଡବାଟ ଥାଏ ଆଉ।
ଦେଖ, ଶେଷ ଲାଣ ହେଲାଣି।
ଏଇ ଫୁଟି ଫୁଟି କାଣା ଆଣିଲୁ ଲୋ? ଏବେ ଆମେ ଚାଉମିନ ଭାତ ଖାଉ।
ନାଇଁ, ଦେଇ
ମାଉସୀ ଏଠି ଥଣ୍ଡା ଦେଲାଣି ଏବେ। 12ଟା ବେଳକୁ କିଏ ଥଣ୍ଡା ଦଉଛି ଲୋ?
ନିଅ।
ଚାଲ, ମ୍ୟାଡ଼ାମ ଚାଲିଲେ ଗାଁକୁ, ଶ୍ୱଶୁର ଘରୁ, ମାଉସୀ ଶ୍ୱଶୁର ଘରୁ ସାରିକି ବର୍ତ୍ତମାନ ଯିବେ ନିଜ ଗାଁକୁ। କୁଆଡ଼େ ଗଲ? ଆମେ ପଳେଇବୁ ନା ଆଉ କଣ ରହିଥିବୁ? ହଁ, ଟାଟା ବାଏ ବାଏ। ଆଉ କଣ ରାତି ଯାଇ ରହୁ?
ତାଙ୍କ ଗଲା ପରେ।
ତାଙ୍କୁ ଆମକୁ କେମିତି, ଆମେ ତ ଆମ ଜାଗା ହଉଛୁ, ତାଙ୍କେ ତାଙ୍କ ଜାଗା ହଉଛି।
ଚାଲ ମାଉସୀ। ହଁ।
ଭଲରେ ଯିଅ, ଫୋନ ଫାନ କରିବ ହେଲା।
କି ତମକୁ ଫୋନ କରିବାକୁ କି ଅସୁବିଧା ହଉଛି? ଆମେ ଯିବୁ, ଆମେ ଫୋନ ହଁ।
ନାଇଁ, ଆମେ ହେଲେ କରୁ।
ଆଶୀର୍ବାଦ ମିଳୁ, ଜଲ୍ଦି ଜଲ୍ଦି ବୁଢ଼ିବ। ଚାଲ। ଚାଲ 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 ମାଉସୀ। ହଁ, ଚାଲ। ହଁ, ଚାଲୁ, ଟାଟା ବାଇ ବାଇ ସମସ୍ତଙ୍କୁ। ଆଉ I ଆଉ ନାଇଁ, ଆଉ ଥରେ କଣ ହେଲା ଗାଇ ଆଉ ସିନ୍ ବୁଲି ଆଉନୁ ଆମେ ଆଉ। ଏପଟେ ମାଉସୀ ଘର, ଏପଟେ ନାନୀ ଘର। ଆଁ, ଆସ ଆସ, ଡାକେ ଡାକେ, ନୂଆ ମାଇକି ଡାକେ। ଚାଲ ମନ୍ଦିରକୁ ଚାଲ। ତ ନାନୀ ଘର ସୁରତ ଯିବେ, ସେଥିପାଇଁ ଆସିଛୁ, ମନ୍ଦିର ଦର୍ଶନ କରିକି ବାହାରିବୁ।
ସେ ଜଳିକି ଆଣେ, ସେ ରଖୁଛି ସେଠି ଅଗରବତୀଟା ଜଳିକି। ଘରେ ଧରି ଯିବାକୁ ନା ଏଇଟା?
ଚାଲ ଚାଲ।
ଦୀପାଳି।
ବର୍ତ୍ତମାନ ଆମେ ଆସିଛୁ ମନ୍ଦିର। ମାଧବୀ ଆଜି ସୁରତ ପଳେଇବା ତ ନଡ଼ିଆ ବାଡ଼ିଆ।
ବାପା ତାଙ୍କୁ ବାଡ଼େଇ ଧରି ଆ ଇଆଡ଼େ।
ଦକ୍ଷିଣା ଦେଲେ।
ଦକ୍ଷିଣା ଦେଲେ।
ହୁଁ, ତମେ ରହିବ ପରା ଏ ଗାଁରେ? ସିଆଡ଼େ ମ୍ୟାଡ଼ାମକୁ ଆଉଛି। ଆଉ ଥରେ ବୁଲ।
ଏପଟେ ତ ପଳେଇ ଆଉ।
ପଛୁ ଟିକେ ଗଡ଼, ଆଗକୁ ଗଡ଼ ତ। ହଉ ମାଉସୀ, ଚାଲିଲୁ, ମା ଚାଲିଲୁ, ଚାଲିଲୁ ଲୋ। ହଁ।
ଦାଦା।
ହେଲେ ନାନୀ ଜୋଇଁ ରିଜର୍ଭ। ହୁଁ, ଆମେ ପଳଉଛୁ ନହେଲେ। ହେଲା, ଆଉ ଗୋବରା କାମ ମାଧବୀ ଓଇ କିଏ ସେ ନୟା ଇଏଟା ସଙ୍ଗାତିକି ସେ ଆରଥର ଆଇଲା ବେଳକୁ ସିଆଡ଼େ ନୁଚୁଥିଲୁ, ଏବେ ସିଆଡ଼େ ଆଗେ ଯାଉଛୁ। ହଉ, ଆମେ ଚାଲିଲୁ।
ବାଇ ବାଇ କରିଦିଅ।
ସେଇଠି ଆଇଲାଣି ବସ୍, ଆଇଲା ବସ୍, ଆଇଲା ବସ୍ ତ ଆସିଲାଣି। ଆଉ ଚାଲ ବସ। ନାନୀ ହେରିକା ପଳେଇଲେ, ଆମେ ଚାଲିଲୁ ମାର୍କେଟ। ଚାଲ ଭାଇ। ମ୍ୟାଡ଼ାମ ପଳେଇଲେ ତ ଘରୁ ଖୁସି ହେଇଗଲେ। ଓଢ଼ଣୀ ଫୋଢ଼ଣୀ କାଢ଼ିକି ବୁଲିଗଲେ ଶାଶୁର ଘରେ। ଆଉ
ଅଣ୍ଡା ଦେଇଛି ଦେଖୁନୁ।
ହଁ, କ୍ୟାମେରାରେ ପଳେଇ ଆଇଲାଣି ବିନା ଓଢ଼ଣୀରେ। ଆଉ ଗୋଟେ କିଏ ନ ସାମାନ ନିଅ, କ'ଣ କ'ଣ ଲୁଗାପଟା ଆଣିଛ ନିଅ ତମର।
ଆଉଛୁ ଆଉଛୁ।
ଆଉ ତୋର କିଛି କରିବାର ନାହିଁ କି? ଆମେ ପଳେଇଲୁ।
ତାଙ୍କେ କଣ କରିବେ?
ଘରୁ ଆଇବା ପୂର୍ବରୁ କେଉଁ କରିଛନ୍ତି ପରା ହୁଳୁ ହୁଳୁ ନା କିଅ?
ହଁ।
ନାନୀର ରୋହିତର କୁଆଡ଼େ ଗଲେ? ହଁ, ବାଟରେ ଦେଖିଲୁ। ହଉ, ଚାଲିଲୁ। ବର୍ତ୍ତମାନ ପଳେଇ ଆଇଲେ ତ ଘରୁ ଖିଲେ ଖିଲେ ହସ ବାହାରି ପଡୁଛି। ବେଗ୍ ମୁଁ ଆଣି ଅର୍ଡ଼ର ମାଲିକାଣୀ ତମେ ଏଇଟା ଧରିକି ଚାଲ। ବେଗ୍ ନିଅ, ଗୋଟା ସବୁ ନିଅ, ଆମେ ଆସୁଛୁ।